ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଦ୍ୱିତୀୟ ଦିନ। ରାଉରକେଲାରୁ ସେ ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ କରିବେ। ବେଦବ୍ୟାସ ମନ୍ଦିରରେ ଦର୍ଶନ ସହିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ବୀରମିତ୍ରପୁର ରାମପାଳ ପଡ଼ିଆରେ କଣ୍ଟେନରରେ ରାତ୍ରି ଯାପନ କରିଥିଲେ। ଆଜି ରାମପାଳରେ ରାଜ୍ୟର କଂଗ୍ରେସ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରଭାରୀ ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସହିତ କଂଗ୍ରେସ ବିଧାୟକ, ବରିଷ୍ଠ ନେତା ବି ପହଞ୍ଚିଛନ୍ତି। ନେତାଙ୍କ ସହିତ କ'ଣ ଆଲୋଚନା କରିବେ ଏବଂ କି ଗୁରୁମନ୍ତ୍ର ଦେବେ, ତା ଉପରେ ନଜର ରହିଛି। ଆଜି ଉଦିତ ନଗରରୁ ପାନପୋଷ ଛକ ଯାଏ 3 କିଲୋମିଟର ପଦଯାତ୍ରାରେ ରହିବେ। ସେଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। କ'ଣ କହିବେ ଏବଂ କାହାକୁ ଟାର୍ଗେଟ କରିବେ, ତାକୁ ଅପେକ୍ଷା। ଏହାପରେ ଅପରାହ୍ନରେ ପୁନର୍ବାର ଯାତ୍ରା ଆରମ୍ଭ ହେବ। କୁତ୍ରା ବଡ଼ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ପରେ ସୁନ୍ଦରଗଡ଼ ବସଷ୍ଟାଣ୍ଡରେ 4:30ରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତାପରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ା ଆମଲିପାଲି ଗ୍ରାଉଣ୍ଡରେ ରାତ୍ରି ରହଣି ରହିଛି। କାଲି ସକାଳେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲପାଲି ଯାଏ ଚାଲିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହାପରେ ଛତିଶଗଡ଼ ଯିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାହୁଲଙ୍କ ଗସ୍ତ ପ୍ରଭାବ ପକାଇବ ବୋଲି ଆଶା ରଖିଛନ୍ତି ରାଜ୍ୟ କଂଗ୍ରେସ ନେତୃତ୍ୱ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, ରାଜ୍ୟ କଂଗ୍ରେସର କେଉଁ ସବୁ ନେତା ଆସି ପହଞ୍ଚିଲେଣି?
ଦେଖନ୍ତୁ, ଯେଉଁଭଳି ଭାବରେ ରାମପାଲର ଯେଉଁ ପଡ଼ିଆ ରହିଥିଲା, ରାମପାଲ ପଡ଼ିଆରେ ରାହୁଲ ଗାନ୍ଧୀ ଥିଲେ। ଏବେ ଯେମିତି ରାମପାଲ ପଡ଼ିଆରୁ ସେ ସିଧାସଳଖ ଭାବରେ ବେଦବ୍ୟାସ ମନ୍ଦିରକୁ ବାହାରିଛନ୍ତି ଏବଂ ସେଠାରେ ଯେଉଁ ନେତାମାନେ ରହିଥିଲେ, ବରିଷ୍ଠ ନେତାମାନେ ରହିଥିଲେ, ଯେଉଁ ବିଧାୟକମାନେ ରହିଥିଲେ, ସମସ୍ତଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ତେବେ ଆମ ସହିତ ତାରା ପ୍ରସାଦ ବାହିନୀପତି ଯୋଡ଼ି ହେଇଛନ୍ତି। ତାଙ୍କୁ ରାହୁଲ ଗାନ୍ଧୀ ଭେଟିଛନ୍ତି ଏବଂ କ'ଣ ମନ୍ତ୍ର ଦେଇଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି, ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆପଣଙ୍କୁ ଭେଟିଲେ, ଆପଣ ମଧ୍ୟ ଦେଖିଲେ, କ'ଣ ଆଲୋଚନା ହେଲା ସାର୍?
ରାହୁଲ ଗାନ୍ଧୀ ମୋ ପାଖକୁ ଆସିଲେ, ଛିଡ଼ା ହେଇକିରି ଫଟୋ ଉଠେଇଲୁ, "How are you?" ସମସ୍ତଙ୍କୁ thanks ଫ୍ୟାଙ୍କ୍ସ ଦେଇକିରି ଗଲେ।
କେମିତି ଆଗକୁ ସାଧାରଣ ନିର୍ବାଚନ ଅଛି, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ପଶ୍ଚିମ ଓଡ଼ିଶା କେତେ
ହଜାର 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 ଲୋକ ଆସୁଛନ୍ତି ତାଙ୍କର ଆଲୋଚନା ପାଇଁ ଏବଂ ସେ ଆଡ୍ରେସ୍ କରୁଛନ୍ତି 5 ମିନିଟ୍ ଏବଂ ଲୋକଙ୍କର ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଏବଂ ତାଙ୍କର ବି ଲୋକଙ୍କ ପ୍ରତି ଗୋଟେ ବିଶ୍ୱାସ। ଏଇଟା ନ୍ୟାୟର ଯାତ୍ରା, ଯେଉଁମାନଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ନ୍ୟାୟର ଯାତ୍ରା। ଏଇ ନ୍ୟାୟର ଯାତ୍ରାରେ ଆମେ ସମସ୍ତେ ସାମିଲ ଅଛୁ ଏବଂ ସାଧାରଣ ଜନତା ତାଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସିଏ ବିଭିନ୍ନ ଏ ରାଜ୍ୟର କେନ୍ଦ୍ରର ଯେଉଁ ଅବହେଳା ହେଇଛି ଓଡ଼ିଶା ପ୍ରତି ଏବଂ ଜାତି ଆମର ଯେଉଁ ଧର୍ମର ମାନେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ରହିକିରି ଏଇଟା ଆଲୋଚନା କରୁଛନ୍ତି। ବିଭିନ୍ନ ସ୍ତରରେ ଆଲୋଚନା ହେଉଛି ଏବଂ କଂଗ୍ରେସ କେମିତି ବ୍ୟାକ୍ କରିବ ସାରା ଭାରତ ଦେଶରେ, ଓଡ଼ିଶାରେ, ଇଏ ତାଙ୍କର ଏକ ପ୍ରୟାସ।
ଯୋଉ 9ରୁ 90 ମିଶନ ରଖାଯାଇଛି କଂଗ୍ରେସ ଦଳ, ଇଏ ଟିକେ ଆଉ ଟିକେ ବ୍ୟାକ୍ ସପୋର୍ଟ ଦବ କି?
ନିଶ୍ଚିତ ଭାବରେ ପୁରା ବ୍ୟାକ୍ ସପୋର୍ଟ କ'ଣ, ବହୁତ ସପୋର୍ଟ ଦଉଛି, ଦେଲାଣି, ଦବ। ଆସନ୍ତା ଦିନରେ କଂଗ୍ରେସ ଦଳ ଆସିବ।
ଆଜ୍ଞା, ଯୋଉ ଲୋକଙ୍କ ଗହଳି ଦେଖିଲେ, ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଅନେକ ଲୋକ ବାହାରେ ଠିଆ ହେଇଥିଲେ, ଏତେ ପ୍ରଶଂସକ ଅଛନ୍ତି, ତେବେ ଭୋଟରେ କାହିଁକି କଂଗ୍ରେସ ଦଳର ଟିକେ ପରିଗଣିତ ହେଇପାରୁନି ଭୋଟ?
ଲୋକ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି। ଭୋଟରେ ଏଥର ପ୍ରମାଣିତ କରିବେ ସାଧାରଣ ଜନତା ଯେ ଭୋଟ ଦେଇକରି କେମିତି କଂଗ୍ରେସ ଦଳକୁ ଆସିବ ଏବଂ କଂଗ୍ରେସ ଦଳ କେମିତି ଆଗକୁ ବଢ଼ିବ, ସେଇଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି।
ଯେମିତି ଆମ ସହିତ ତାରା ପ୍ରସାଦ ବାହିନୀପତି ଯେ ବିଧାୟକ ଅଛନ୍ତି, ସେ ଆଲୋଚନା କରୁଥିଲେ, ରାହୁଲ ଗାନ୍ଧୀଙ୍କୁ ସିଏ ମଧ୍ୟ ଭେଟିଛନ୍ତି ଏବଂ ବଡ଼ କଥା ହେଉଛି ରାହୁଲ ଗାନ୍ଧୀ ସବୁ ନେତାଙ୍କ ସହିତ ଭେଟିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଓଡ଼ିଶାରେ ରହିଛି, ତ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କଂଗ୍ରେସ ନେତା
ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ରାଜ୍ୟ କଂଗ୍ରେସର ବଳ ତ ବଢ଼ାଇବ ଏବଂ ଜୋଶ ମଧ୍ୟ ଆମେ ଦେଖିବାକୁ ପାଉଛୁ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତକୁ ନେଇକି କଂଗ୍ରେସ ନେତାଙ୍କ ଭିତରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ବୀରମିତ୍ରପୁର ରାମପାଲ ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଥିଲେ, ରାହୁଲ ଗାନ୍ଧୀଙ୍କର ଗସ୍ତକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।